ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କାଲି ଯେଉଁ ଯାଇଥିଲୁ ଗଣେଶ ଦେଖିବା ପାଇଁ ସନ୍ଧ୍ୟାରେ, ଆପଣ ବିଶ୍ୱାସ କରିବେନି, ଏତେ ଭିଡ଼ ସେଠି ହେଇଛି। ତ 2-3 ବର୍ଷ ହେଲାଣି ପୂଜା ତ ଲୋକମାନଙ୍କ ସବୁ ବନ୍ଦ ଥିଲା ନା, ଯାଇନଥିଲେ କେହି ଦେଖିବା ପାଇଁ ଏ କୋଭିଡ଼ ପାଇଁ। ତ ଏତେ ଭିଡ଼ ହେଇଥିଲା ଯେ ଗଣେଶଙ୍କ ପାଖରୁ ଏପଟୁ 2 କିଲୋମିଟର, ସେପଟୁ 2 କିଲୋମିଟର ଯାଏ ଏତେ ଭିଡ଼, ଆଉ ଆପଣ କୁହନ୍ତୁନି, ମାନେ ଚାଲିକି ବି ଭଲସେ ଯାଇ ହେବନି। ତ ବହୁତ କଷ୍ଟରେ ଯାଉ କାଲି ଦେଖିକି ଆସିଲି। ଆମର ଏବେ ଏଠି ଖଟି ଚାଲିଛି। ତ ଇଏ ଆଜି ହଷ୍ଟେଲରୁ ପଳେଇ ଆସିଛି, କାଲି ଗଣେଶ ପୂଜା ପାଇଁ ପଳେଇ ଆସିଛି। ତ ରବିବାର ପରେ ଯିବ, ଛୁଟି ଅଛି ଆଜି, ନୂଆଖାଇ ଛୁଟି ଅଛି। ତ ତାର ବି ଫାର୍ଷ୍ଟ ଇୟର୍, ସେଥିପାଇଁ ଟିକେ ଛୁଟିରେ ପଳେଇ ଆସିଛୁ। ଆଉ ସେକେଣ୍ଡ ଇୟର୍କୁ ତ ଆଉ ଆସିପାରିବନି। ଏ ପିଲାର ଆଜି ହଷ୍ଟେଲ, ସରି, ହଷ୍ଟେଲ ଗଲେ ଅଫିସ୍ ଆଜି ଛୁଟି ଅଛି। ତ ଇଏ ବି ଆଜି ବସିଛି। ଦିନ 11ଟା ବେଲେ କେହି ଗାଧେଇ ନାହାନ୍ତି, ମୁଁ କିନ୍ତୁ ଗାଧେଇ ସାରିଛି। ଇଏ ଦୁଇଟାଙ୍କ ଗଧ, କେହି ଗାଧେଇ ନାହାନ୍ତି। ତ ମୋ ଚ୍ୟାନେଲକୁ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you.
କ'ଣ କରୁଛୁ?
ଆରେ ବଡ଼ି କରିଥିଲି ଆଜି, ମନେ ନଥିଲା। ତ ସନ୍ଧ୍ୟା ହେଲାଣି, ଏବେ ମନେ ପଡ଼ିଲା ଯେ ଛାତରେ ବଡ଼ି ଶୁଖେଇଛୁ ଆଜି। ବହୁତ କାମ ଥିଲା, ଲୁଗାପଟା ମେଞ୍ଚେ ଥିଲା, ତାକୁ ସଫା କଲି। ତ ସଫା କରିକି ଆସି ମୋର 12ଟା ବେଳେ ମନେ ପଡ଼ିଲା ଯେ ଲୁଗା ମେଞ୍ଚେ ପକେଇଛି ସଫା କରିବାକୁ। ତ ସଫା କଲି। ତାପରେ ନୂଆ ଶାଢ଼ୀ ଗୁଡ଼ା ତାକୁ ୱାସିଂ ମେସିନ୍ରେ ପକେଇଲି, ସେ ସବୁ କଲର୍ ଫଲ୍ ସବୁ ରଙ୍ଗ ବୋଇକି ସବୁ ଲାଗିଯାଉଛି। ତ ଏ ଶାଢ଼ୀ ସେ ଶାଢ଼ୀ ଦେହରେ ସବୁ ଲାଗିଯାଉଛି। ସବୁ ଯାକ ହାତରେ ସଫା କଲି, ଚାରି ପାଞ୍ଚଟା ଶାଢ଼ୀ ହାତରେ ସଫା କଲି। ଆଣି 12ଟା 1 ବେଳେ ଆଣି ଛାତରେ ଯେଉଁ ଖରା ହେଇଥିଲା ଆଉ କୁହନ୍ତୁ, ଆଣି ଛାତରେ ସବୁ ଶୁଖେଇଲି। ଶୁଖେଇକି ତାପରେ ଗୋଟେ ବେଳେ ମନେ ପଡ଼ିଲା ଯେ ଫ୍ରିଜ୍ରେ ଟିକେ ବଡ଼ି ଯେଉଁ ବିରି ରଖିଥିଲି, ପିଠା ପାଇଁ ପକେଇଥିଲି, ଟିକେ ବିରି ରଖିଥିଲି। ତ ବିରି ଆଜି କୋଶଳା ଶାଗ ତରକାରୀ ମୋର ବଡ଼ି ନଥିଲା। ତ ମନେ ପଡ଼ିଲା ଗୋଟେ ବେଳେ, ମୁଁ କହିଲି ବିରି ଟିକେ ରଖିଛି। ତାପରେ ସାଙ୍ଗେ ସାଙ୍ଗେ ବାଟିକି, ମାମୁଁ ଘର ବଡ଼ି କରିଥିଲେ, କୁଲା ଥିଲା, ସେ କୁଲା ନେଇକି ସାଙ୍ଗେ ସାଙ୍ଗେ ପାରିକି ଆଣିଲି। ସେଥିପାଇଁ ଅଳ୍ପ ପାରିନି, ନହେଲେ ଅଧିକା ପାରିଥାନ୍ତି। ପୁରା ଗ୍ରାଇଣ୍ଡରରେ ସାଙ୍ଗେ ସାଙ୍ଗେ ବାଟିକି ତାକୁ ଫେଣେଇକି ଆଣିକି ବଡ଼ି ପକେଇଥିଲି। ବଡ଼ି ଏତେ ଖରା ହେଉଛି, ପୁରା ଗୋଟେ ଦିନରେ ପୁରା ଶୁଖିଗଲା ଭଳିଆ। ଆଉ ଟିକେ କାଲି 2 ଘଣ୍ଟା ଖଣ୍ଡେ ଶୁଖିଲେ ଶୁଖିଯିବ।
ବଢ଼ିଆ ଦେଖାଯାଉଛି, ବଢ଼ିଆ ପାରୁଛୁ ତ।
କହିଲି ବିରି ଯଦି ଚୋପା ଚୋପା ଲଗା ବିରି ହେଇଥିବ, ତାହେଲେ ଚୋପା ଲଗା ବିରି ଯଦି ଭଲସେ ଚୋପା ଛଡ଼ା ହେଇଥିବ ଆଉ ଭଲସେ ଧୁଆ ହେଇଥିବ, ତାହେଲେ ବିରି ଏ ବଡ଼ି ଭଲ ଦେଖାହେବ। ଫେଣା ହେଇଥିବ ବି ଭଲ କି। ଭଲସେ ନ ଫେଣେଇଲେ ଟାଣେ ଟାଣେ ହେବ। ଭଲସେ ନ ଫେଣେଇଲେ ଟାଣେ ହେବ, ତାକୁ ବି କ'ଣ କହିଲ ମଳିକି ଖାଇ ହେବନି, ତ ଚୁରିବାକୁ ପଡ଼ିବ, ନହେଲେ ତରକାରୀ ପକେଇକି ଖାଇହେବ। ମୁଁ କହିଲି ଅଳ୍ପ ଟିକେ ପାରିଦିଏ, ଆଉ ଦିନେ ପାରିବି ଅଧିକା ଟିକେ ବଡ଼ି ପାରିବି। ଏବେ ଖରା ବହୁତ ଅଛି, ଦେଖିବା କାଲି ଆଡ଼କୁ ହେବ ବହୁତ ବଡ଼ି ପାରିବି। ଲୁଗା ସଫା କରିଛି, ମେଞ୍ଚେ ଖଟେ ଗଦା ହେଇଛି। ଯାଉଛି ଲୁଗା ଫୁଗା ସବୁ ଭାଙ୍ଗିବି, ସନ୍ଧ୍ୟା ଦିଆହେବ, ପୁଅ ଖାଇବ। ମୁଁ ତ ସନ୍ଧ୍ୟାବେଳେ ଚାଲିଲା ଆଉ ରୋଷେଇ ହେବ, ପୁଅକୁ ପଢ଼େଇବି। ଦେଖିବା ଏଇ ଗଣେଶ ଦେଖିବାକୁ ଆଜି ଯଦି ହେବ ଯିବା।
B C D C D D T T Curly hair, very hair, eyes are blue, lovely too. Eater face yes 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 yes.
ରିଷି ଏବେ ଗଲା ତା ବାବାଙ୍କ ସାଙ୍ଗରେ ଗଣେଶ ଦେଖିବା ପାଇଁ। ତ ଗଣେଶ ଯେହେତୁ ପାଖରେ ହେଇଛନ୍ତି, ସିଏ ଆଉ ଡେଲି ଡେଲି କହୁଛି ଗଣେଶ ଦେଖିବା ପାଇଁ ଯିବ। ତ ସକାଳେ ବି ବାହାରୁଥିଲା ଯିବା ପାଇଁ, ମୁଁ କହିଲି ନା ବାବା, ସକାଳେ ଯାଆନା, ସନ୍ଧ୍ୟାରେ ଯିବୁ। ତ ଗଣେଶ ବିସର୍ଜନ ନହେଲା ଯାଏଁ ସିଏ ଡେଲି ବାହାରିବ ଗଣେଶ ଦେଖିବା ପାଇଁ। ତ ଏଇ ଯେଉଁ ବହୁତ ବଡ଼ ଗଣେଶ ଏଇଠି ହେଇଛନ୍ତି, ସିଏ ବହୁତ ଖୁସି ହେଉଛି ଦେଖିକି। ତ ମୁଁ କହିଲି ହଉ ନେଇଯା ଟିକେ, ସନ୍ଧ୍ୟାରେ ତାକୁ ବୁଲେଇ ଆଣିବ। ତ ବୁଲେଇ ଆଣିଲେ ମୁଁ ବି ଟିକେ ଫ୍ରି ହେଇଯିବି, ମୋର ବି ଟିକେ ଏପଟେ କାମ ସାରିଦେବି। ମୋତେ ଅଟା ଚକଟି ଦେଉଛି, ସନ୍ତୁଳା ସିଝେଇକି ଥୋଇ ଦେଇଛି, ତ ରୁଟି ସନ୍ତୁଳା ବଘାରି ଦେବି। କ୍ଷୀରଟା ବି ଏଇଠି ବସେଇ ଦେଇଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣମାନଙ୍କର ଗଣେଶ ପୂଜା କେମିତି କଟିଲା ସବୁ କମେଣ୍ଟସରେ ଜଣେଇବେ। ତ ଆଜି ବି ମୁଁ ବାହାରିଥିଲି ଦେଖିବା ପାଇଁ, ଟିକେ ଦେଖିବାକୁ ଯିବା ପାଇଁ। ଏଇଠି ପାଖରେ ବି ଗଣେଶ ହେଇଛନ୍ତି, ମୁଁ ଆଉ ଯାଇନି। ସେଇ ତ 50 ଫୁଟ ଗଣେଶ କାଲି ଯାଇଥିଲି ଦେଖିବା ପାଇଁ, ଏତେ ଭିଡ଼ ଯେ ଆଉ କେଉଁଠିକି ଆଉ ଯାଇପାରିଲିନି। ତ ଭାବୁଛି କାଲି ଆଡ଼କୁ ପୁଣି ଆଉ ଟିକେ ଯିବି। ତ କାଲି ଆଉ ଗୋଟେ ଫଙ୍କସନ୍ ଅଛି ଆମର, କାଲି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଦେଖିବା କାଲି କି ପହରଦିନ ବୋଧେ 5 ଦିନ ଖଣ୍ଡେ ତ ରହିବେ ନିଶ୍ଚିନ୍ତ। ତ ତାପରେ ଭାବୁଛି ପହରଦିନ କି ରବିବାର ଭାବୁଛି ଟିକେ ଯାଇ ଆଉ ଟିକେ ବୁଲି ଆସିବି। ତ ପୂଜା ଫଙ୍କସନ୍ ତ 2-3 ବର୍ଷ ହେଲା କିଛି ନଥିଲା, ଥିଲା ଯଦିଓ ଆମେ ତ କେହି ଯାଉନଥିଲୁ। ଦଶହରା ହଉ ଗଣେଶ ପୂଜା ହଉ କିଛି ଯାଉନଥିଲୁ। ତ ଏଇ ବର୍ଷ ଯେହେତୁ ହେଇଛି ତ ଭାରି ଖୁସି ଲାଗୁଛି ଯିବା ପାଇଁ। ତ ସେଇଥିପାଇଁ ଲୋକ ବି ବହୁତ ଯାଉଛନ୍ତି, ଏତେ ଭିଡ଼ କରୁଛନ୍ତି। ଆଉ ତାପରେ ଦେଖିବା, ଏଇନା ତ ପାର୍ବଣ ଋତୁ ଆସିଗଲା। ଏବେ ଚାଲିଲା ଗଣେଶ ପୂଜା, ତାପରେ ଦଶହରା, କାଳୀ ପୂଜା, ଲକ୍ଷ୍ମୀ ପୂଜା ସବୁ ଆସିବ। ତ ଭୁବନେଶ୍ୱରରେ ତ ଚାଲିବ ସବୁ ଫଙ୍କସନ୍ ପ୍ରାୟ ହୁଏ। ଦେଖିବା ଏଥର ଏଇ ମାସ ସାରା ତ ଏଇ 2 ମାସ, ମାସେ 2 ମାସ ଚାଲିଲା ଲୋକଙ୍କର ଭିଡ଼ ଗହଳି ପୁରା ରାସ୍ତା ଯାକ। ଆଉ ତ ଯଦି ପୂଜା ଦେଖିବା ପାଇଁ ଯାଉଛନ୍ତି, ମୁଁ ଭାବିଲି କାଲି କହୁଥିଲି ତ, ମୁଁ କହିଲି ରାତି 10ଟା ପରେ ତ ଖାଇ ପିଇକି ଯିବ, ଯାଇକି ବୁଲାବୁଲି କରିକି ଆସିକି ଶୋଇବ। ତ ସନ୍ଧ୍ୟାବେଳେ ଆଉ ଯାଇ ହେଉନି ଛୋଟ ପିଲାକୁ ନେଇକି। ସନ୍ଧ୍ୟାବେଳେ ଏତେ ଭିଡ଼, ଏତେ ଭିଡ଼ ଅଛି, ଆଉ ଛୋଟ ପିଲାକୁ ନେଇକି ଯାଇ ହେଉନି। ହଁ, ଦେଖିବା ସେଇଆ କରିବି, ନହେଲେ 2 ଦିନ ଯାଉ ଆଉ ରାତି 9ଟା ଖଣ୍ଡେ ପରେ ଯିବି। ଯାଇକି ସବୁ ଠାକୁର ଭଲସେ ଦର୍ଶନ କରିକି ଆସିବି। ଆଉ ମୁଁ ଟିକେ ଅଟା ଦଳି ଦିଏ। ଦଳିକି ଲୁଗାପଟା ବି ବହୁତ ପଡ଼ିଛି, ତ ଭଙ୍ଗା ଭଙ୍ଗି କରିବାର ଅଛି। ତ ପୁଅ ପାଇଁ ବି ରୁଟି ଟିକେ ବତୁରେଇବାର ଅଛି। ତ ସିଏ ନ ବତୁରେଇଲେ, ସିଏ ନ ଚକଟିଲେ ଖାଇବନି। ବତୁରେଇ ପୁରା ପାଣି ପରିକା ଚକଟା ହେବ, ସିଏ ଖାଇବ। ମୁଁ ଦଳିକି ରୁଟି କରିସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆସିଗଲା ବୋଧେ। କ'ଣ ଆସିଗଲା? କ'ଣ ଏଇଟା? କ'ଣ ବାବା, ସବୁଦିନ ଗୋଟେ ଗୋଟେ ଗାଡ଼ି ଟ୍ରେନ୍ କାହିଁ ଆଣୁଥିଲ? ଦେଖନ୍ତୁ, ଆଜି ବି ଗୋଟେ ଟ୍ରେନ୍। କାଲି କ'ଣ ଆଣିଥିଲ? ଅଟୋ ଆଣିଥିଲ ନା? ଖୋଲି ପାରିବନି ସେଟା। ଓହୋ ବାବା, ସେଟା ଭାଙ୍ଗିଯିବ ଏଇଟା। ହେଇ, କ'ଣ କଲ? ଦେଖେଇଲ, ଭାଙ୍ଗିଗଲା ନା କଣ? ତୁ ସବୁଦିନ ଯିବୁ ତ ସବୁଦିନ ଗୋଟେ ଗୋଟେ ଗାଡ଼ି ଧରିକି ଆସିବୁ କି? ସବୁ ଖୋଲ ନା ସେଗୁଡ଼ା, ବାବା ଆସନ୍ତୁ ଖୋଲିଦେବେ। ରିଷି, ଦେଖନ୍ତୁ, ଆଜି ବି ଗୋଟେ ଟ୍ରେନ୍ ଧରିକି ଆସିଛି। ସିଏ ଯିବ ମାନେ ଡେଲି ଡେଲି ଗୋଟେ ଗୋଟେ ଏବେ ଧରିକି ଆସିବ। ରିଷି, ତା ଦେହରେ କୋଉଠି ଗଳି ପଡ଼ିବ ବାବା। ସେ ଟ୍ରେନ୍ ଜଏଣ୍ଟ ଆସିବନି ମୋତେ। ବାବା ଆସନ୍ତୁ, ସେ ଟ୍ରେନ୍ ଜଏଣ୍ଟ କରିଦେବେ। ର ର, ସେ କ'ଣ ପିଲା ସେଇଟା ସେଇ ତଳେ ସବୁ ରଖ, ବାବା ଆସନ୍ତୁ, ସେଇଟା ଜଏଣ୍ଟ କରିଦେବେ। ସେମିତି ନାହିଁ, ସେ ସବୁ ହଁ, ସେ ଜଏଣ୍ଟ ହବ। ବାବାଙ୍କୁ ଡାକ, ବାବା ଜଏଣ୍ଟ କରିଦେବେ। ପିଲା ରୁଟି କ୍ଷୀରରେ ପଡ଼ିଗଲା। ମୋର ଏବେ ସନ୍ତୁଳା ରେଡ଼ି ହେଇଗଲା। ଆରେ ବା, ବଢ଼ିଆ ଜଏଣ୍ଟ ହେଇଗଲା। ଆଉ କ'ଣ, ତା ଦେହରେ ଖାଲି ଟ୍ରେନ୍ ଚାଲିବ, ତା ଦେହରେ କାର୍ ଚାଲିପାରିବନି। ସେମିତି କାର୍ ଚାଲିବନି, ଟ୍ରେନ୍ କାହିଁ ଦେଖିବା। ସଜି କରିଦେଉଛ? ହଉ। ଠେକୁଆଟା ବି ନେଇକି ଆସୁଛୁ କି? ଠେକୁଆ ଲାଇଟ୍ ଜଳୁଛି। କେତେ ଗାଡ଼ି ମଟର ସବୁ ଠିଆ ହେଇଛନ୍ତି, ଆମ୍ବୁଲାନ୍ସ ବି ସେଇଠି ଅଛି। ଯାତ୍ରା ଟିକେ ଦେଖନ୍ତୁ। ଆଉ ଠେକୁଆ କେମିତି ଦେଖିବ? ଟିକେ ଲାଇଟ୍ ଜଳେଇଲୁ। ଏ ହେଇ, ଭାଙ୍ଗିଗଲ। ଏ ପିଲା ଦେଖନ୍ତୁ, ଟର୍ଚ୍ଚ ମାରି ସେଠି ଥୋଇଛି। ଟର୍ଚ୍ଚ କାହିଁ ଥୋଇଛୁ ବାବା? ଓ, ଟ୍ରେନ୍ ଯାଉଛି, ଏଟା ଲାଇଟ୍ ଦେଖାଉଛୁ। ଆଁ? ଇଏ ବତକ କିଏ? ବତକ କିଏ? ଏ ତ ପୁଅ ସିଏ। ଠେକୁଆ ଲାଇଟ୍ ଜଳେଇ ସେଠି ଦେଖାଉଛୁ। ବର୍ତ୍ତମାନ ବାଜିଗଲାଣି ରାତି 10ଟା। ଆମର ଖିଆପିଆ ସରିଲାଣି। ମୁଁ ଯାଉଛି, ଲୁଗାପଟା ସବୁ ପଡ଼ିଛି ଦେଖନ୍ତୁ, ସବୁ ଭାଙ୍ଗିକି ରଖିବି, ତାପରେ ଯାଇ ଶୋଇବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।